ନବୀନ ନିବାସରେ ପଶି ପାଣ୍ଡିଆନଙ୍କୁ ଉଠାଇ ଆଣିବ ପୋଲିସ। ସବୁ ଦେଖୁଥିବେ ନବୀନ, ଆଖି ଆଗରେ ଜେଲ୍ ଯିବେ ପାଣ୍ଡିଆନ। ପାଣ୍ଡିଆନ ଯେଉଁ ଭୁଲ କରିଛନ୍ତି, ମୋହନ ସରକାର ତାଙ୍କୁ ଜେଲ୍ ଦଣ୍ଡ ଦେବାକୁ ଯାଉଛନ୍ତି। ଆଉ ବଞ୍ଚି ପାରିବେନି, ଏବେ ଗିରଫ ହେବେ ଭିକେ ପାଣ୍ଡିଆନ। ଆଉ କାମ କରିବନି ନବୀନଙ୍କ ପାୱାର। ଆଉ ନବୀନଙ୍କୁ ମାନିବେନି ମୋହନ ସରକାରଙ୍କ ପୋଲିସ। ଭିକେ ପାଣ୍ଡିଆନ ଯେଉଁଠି ବି ଲୁଚିଥିଲେ, ପୋଲିସ ଖୋଜି ଖୋଜି ତାଙ୍କୁ ବାହାର କରିବ। ପାଣ୍ଡିଆନଙ୍କୁ ଦେଖିବା ମାତ୍ରେ ତାଙ୍କୁ ଏବେ ଗିରଫ କରାଯିବ। ନବୀନଙ୍କ ଛାଇ ତଳେ ଆଉ ବଞ୍ଚି ପାରିବେ ନାହିଁ ପାଣ୍ଡିଆନ। ପାଣ୍ଡିଆନଙ୍କ ନାଁରେ ଏବେ ବାହାରିଲାଣି ଆରେଷ୍ଟ ୱାରେଣ୍ଟ, ଯାହାକୁ ହାତରେ ଧରି ପୋଲିସ ପାଣ୍ଡିଆନଙ୍କୁ ଖୋଜୁଛି। ଆଉ ପାଣ୍ଡିଆନ ମିଳିବା କ୍ଷଣି ତାଙ୍କୁ ଟେକି ଆଣିବା ପାଇଁ ମୋହନ ସରକାରଙ୍କ ଆଦେଶ ମିଳିଛି। ଯେଉଁ ସବୁ ରହସ୍ୟ ଲୁଚିଥିଲା, ତାହା ଏବେ ଆଖି ସାମ୍ନାକୁ ଚାଲି ଆସିଛି। ନବୀନ ପଟ୍ଟନାୟକଙ୍କୁ ସାହାରା କରି ପାଣ୍ଡିଆନ କେତେ ଖେଳ ଖେଳିଛନ୍ତି, ତାର ପୁରା କୁଣ୍ଡଳୀ ଏବେ ମୋହନ ସରକାରଙ୍କ ହାତରେ ଲାଗିଯାଇଛି। ଆଉ ବଞ୍ଚି ପାରିବେନି ପାଣ୍ଡିଆନ। ଯେଉଁଠି ବି ଲୁଚିଥିଲେ, ପୁଲିସ ହାତରେ ଧରା ପଡ଼ିବେ ଆଉ ଜେଲ୍ ଯିବେ। ଏବେ ଭିକେ ପାଣ୍ଡିଆନଙ୍କୁ ନିଜେ ନବୀନ ପଟ୍ଟନାୟକ ମଧ୍ୟ ବଞ୍ଚାଇ ପାରିବେନି, କାରଣ ନବୀନ ଚାଲ ଆଉ ମୋହନ ସରକାରଙ୍କ ଆଗରେ ଚାଲିବନି। ପାଣ୍ଡିଆନଙ୍କ ବଞ୍ଚାଇବା ପାଇଁ ନବୀନ ପୂର୍ବରୁ ଅନେକ ଖେଳ ଖେଳି ସାରିଥିବା ବେଳେ ଏବେ ଆଉ ପାରିବେନି ନବୀନ। ଯେତେ ଚେଷ୍ଟା କଲେ ବି ପାଣ୍ଡିଆନଙ୍କୁ ଆଉ ଘଣ୍ଟ ଘୋଡ଼ାଇ ପାରିବେନି, କାରଣ ପାଣ୍ଡିଆନଙ୍କ ଏମିତି ତଥ୍ୟ ମୋହନ ସରକାରଙ୍କ ହାତରେ ଲାଗିଛି। ମୋହନ ସରକାର ଭିକେ ପାଣ୍ଡିଆନଙ୍କୁ ଉଠାଇ ଆଣିବାକୁ ନିଜେ ପୋଲିସକୁ ଆଦେଶ ଦେଇଛନ୍ତି। ପୂର୍ବରୁ 2024 ନିର୍ବାଚନ ପରେ ପରେ ପାଣ୍ଡିଆନ ନିଜେ ଖସି ଚାଲି ଯାଇଥିଲେ। ରାତାରାତି ଓଡ଼ିଶା ଛାଡ଼ି ନିଜକୁ ବଞ୍ଚାଇ ଦେଇଥିଲେ। କିନ୍ତୁ ଏଥର ଆଉ ବଞ୍ଚି ପାରିବେନି। ନବୀନ ନିବାସଠୁ ଆରମ୍ଭ କରି କୋଣ ଅନୁକୋଣରେ ଏବେ ପୋଲିସ ଖୋଜୁଛି। ପାଣ୍ଡିଆନ ଯେଉଁଠି ମିଳିବେ, ତାଙ୍କୁ ସେଇଠି ଗିରଫ କରାଯିବ ବୋଲି ଏବେ କୁଆଡ଼େ ସରକାରଙ୍କ ନିର୍ଦ୍ଦେଶ ମିଳିଛି ବୋଲି ଜଣାଯାଇଛି। ଏମିତିକି ନବୀନ ନିବାସରେ ଥିଲେ ବି ପାଣ୍ଡିଆନଙ୍କୁ ପୋଲିସ ନବୀନ ନିବାସ ଭିତରେ ପଶି ଟାଣି ଆଣିବ। ନବୀନଙ୍କ ଆଖି ଆଗରେ ପାଣ୍ଡିଆନ ଗିରଫ ହେବେ। ନବୀନ ଦେଖୁଥିବେ, ପାଣ୍ଡିଆନ ଜେଲକୁ ଯିବେ। ଘଟଣା ଅନୁସାରେ ଓଡ଼ିଶାରେ ରାଜନୀତି କରୁଥିବା ସମୟରେ ପାଣ୍ଡିଆନ କୁଆଡ଼େ ଅନେକ ଅର୍ଥ ହେରଫେର କରିଛନ୍ତି। କେତେ କୋଟି ଟଙ୍କା କୁଆଡ଼େ ଉଡ଼ାଇ ଦେଇଛନ୍ତି, ଯାହାର ଏବେ ମୋହନ ସରକାର ଗୋଟି ଗୋଟି ହିସାବ ବାହାର କରୁଛନ୍ତି। କିନ୍ତୁ ତା ପୂର୍ବରୁ, ପାଣ୍ଡିଆନ ରାଜ୍ୟ ଛାଡ଼ି ଯିବା ପୂର୍ବରୁ ମୋହନ ସରକାର ଏବେ ପୋଲିସକୁ କୁଆଡ଼େ ଆଦେଶ ଦେଇଛନ୍ତି। ଅନେକ ରାଜସ୍ୱ ଟଙ୍କା ହେରଫେର କରିବା ଅଭିଯୋଗରେ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ ମଧ୍ୟ କୁଆଡ଼େ କହିଛନ୍ତି। ତେବେ ନିର୍ବାଚନ ପରେ ପାଣ୍ଡିଆନ ଯେମିତି ରାଜ୍ୟ ଛାଡ଼ି ଚାଲି ଯାଇଥିଲେ, ସେମିତି ଏବେ ଗିରଫ ନାଁ ଶୁଣି ପାଣ୍ଡିଆନ ବିଦେଶକୁ ଫେରାର ହେବାକୁ କୁଆଡ଼େ ପ୍ଲାନ୍ କରିଛନ୍ତି। କିନ୍ତୁ ଫେରାର ହେବା ପୂର୍ବରୁ ଖୁବ୍ ଶୀଘ୍ର ପାଣ୍ଡିଆନ ପୋଲିସ ହାତରେ ଧରାପଡ଼ିବାକୁ ଯାଉଛନ୍ତି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଲାଣି। ଦେଖିବାକୁ ବାକି ରହିଲା, ଆଗକୁ ମୋହନ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି। ସତରେ ନବୀନ ନିବାସରୁ ପାଣ୍ଡିଆନଙ୍କୁ ଗିରଫ କରାଯାଉଛି ନା ତାଙ୍କ ବିରୁଦ୍ଧରେ ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ସମୟ କହିବ। Bureau report, Today News Live.